ସମୃଦ୍ଧି ଦିଦି, ମଟର ଗଛରେ କଳଙ୍କି ରୋଗ କ'ଣ?
ପତ୍ରର ତଳପଟରେ ହାଲକା ମାଟିଆ ରଙ୍ଗର ଗୋଲ ଗୋଲ ଦେଖାଯାଏ। ନ ଜଗିଲେ ଆଗକୁ ପୂରା ପତ୍ର କଳଙ୍କି ଦେଖାଯାଏ, ଅମଳ ବହୁତ କମିଯାଏ।
କଳଙ୍କି ରୋଗ ନ ହେବାର ବାଟ?
ବିହନ ବିଶୋଧନ କରିବା। ବୁଣିବା ପୂର୍ବରୁ 1 କେଜି ମଟର ବିହନରେ 2 ଗ୍ରାମ କାର୍ବୋଣ୍ଡାଜିମ୍ କିମ୍ବା ମାଙ୍କୋଜେବ୍ ଗୋଳାଇ ବିଶୋଧନ କରିବା ଉଚିତ। ଜମିରେ ଏହି ରୋଗର ପ୍ରତିକାର ପାଇଁ ଡଷ୍ଟର ସାହାଯ୍ୟରେ 6ରୁ 8 କେଜି ସଲଫର ଗୁଣ୍ଡ ପ୍ରୟୋଗ କରିପାରିବା କିମ୍ବା ଟ୍ରାୟାଡିମେଫନ୍ ଶତକଡ଼ା 25 ଭାଗ ଔଷଧରୁ 400 ଗ୍ରାମ, କ୍ଲୋରୋଥାଲୋନିଲ୍ ଶତକଡ଼ା 75 ଭାଗ WP ଔଷଧରୁ 400 ଗ୍ରାମ କିମ୍ବା ଡାଇଫେନୋକୋନାଜୋଲ 25 ଭାଗ EC ଔଷଧରୁ 200 ମିଲିଲିଟର 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରିପାରିବା।
ଇଏ ଗଲା କଳଙ୍କି ରୋଗ ଅଟକାଇବାର ବାଟ। ଆଉ ଯଦି କିଛି ବିଷୟରେ ଜାଣିବାକୁ ହୁଏ, ତାହେଲେ କୃଷି ସମୃଦ୍ଧି ହେଲ୍ପଲାଇନ ନମ୍ବର 155333କୁ କଲ୍ କରିଦେଲେ ସବୁ ଜଣା ପଡ଼ିଯିବ। ମନେ ରହିଲା ତ? ସଶକ୍ତ ଚାଷୀ, ସମୃଦ୍ଧ ଓଡ଼ିଶା।